ଶୋଇପଡ଼ୁଛି। ଆଉ ଆଜି ରାତି କରିପାରିବେ, ତା ସ୍ୱାମୀଙ୍କ ଦ୍ୱାରା ପ୍ରିପେୟାର ହେଇଛି।
I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed.
Good morning, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୋ ଶୁକୁଡ଼ିକି ଦେଖନ୍ତୁ।
ମାମା, ମ୍ୟାଗି ହେଇଗଲା?
ବସେଇଛି, ସେ ମ୍ୟାଗି ପାଇଁ ୱେଟ୍ କରିକି ରହିଛି। ଆକ୍ଚୁଆଲି ଆଜି ହାତ କ'ଣ, ଆଜି କ'ଣ ଯେ?
କଳା।
ଆଜି କ'ଣ?
ଉତ୍କଳ।
ଆଜି କ'ଣ?
ଉତ୍କଳ ପନିଗାରି।
ଉତ୍କଳ
ପନିଗାରି।
ପଣିକାରୀ।
ହଁ।
ଗନ୍ଧିଆ କିଛି ଆସେନି। ହାପି ଉତ୍କଳ ଦିବସ ସାଙ୍ଗମାନେ କହିଦେ।
ହାପି ଉତ୍କଳ ଦିବସ ସାଙ୍ଗମାନେ। ଆମର ଆଜି ଚିକେନ ହବ, ଗୋଟେ ଟେଷ୍ଟି ଚିକେନ।
କ'ଣ?
ଆମର ଆଜି ଚିକେନ ହବ, ବଢିଆ ଟେଷ୍ଟି ଟେଷ୍ଟି।
ହଁ, ଆଜି ତତେ ଖାଲି ଚିକେନ ଦେଇଦେବି କରିକି ଆଉ।
ବଢିଆ।
ବଢିଆ। ତ ଆଜି ଉତ୍କଳ ଦିବସ ସ୍ପେଶାଲ କ'ଣ ବନଉଛନ୍ତି ସାଙ୍ଗମାନେ? ଆଜି ସବୁ ସମସ୍ତେ ଅଥେଣ୍ଟିକ୍ ଡିସ୍ ଖାଇବେ, କାହିଁକିନା ଆମ ଉତ୍କଳର ଟିକେ ଗାରିମାଟା ବଢ଼େଇବା ନା ଆମେ ଅଥେଣ୍ଟିକ୍ ଡିସ୍। ମୁଁ ବି ଆଜି ଗୋଟେ ଅଥେଣ୍ଟିକ୍ ଡିସ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି କ'ଣ ବନେଇବି। ଫାଷ୍ଟ ସାୟନକୁ ତାର ମ୍ୟାଗି ଦେଇଦିଏ, ନହେଲେ ସେ ମୋତେ ମ୍ୟାଗି କରିକି ଖାଇଦେବ। ମୋର ତ ରୋଷେଇ ଆରମ୍ଭ ହେଇନି ଆହୁରି, 50% ଘର କାମ ସରିଛି।
ମାମା, ମ୍ୟାଗି କେତେବେଳେ କରିବା?
ଏଇ ଏବେ ହିଁ ହେଇଗଲାଣି। ସେ କହିଲା କି ମୋତେ ମାନେ ଏମିତି ତାର ଡିମାଣ୍ଡ, ତମେ ମୋତେ ମ୍ୟାଗି ଦେଲେ ହିଁ ମୁଁ ପାଠ ପଢ଼ିବି, ନହେଲେ ପାଠ ପଢ଼ିବିନି।
ଆଉ ପୁରା
ମ୍ୟାଗିଟା ଦେଇଦେବି, ଦେଇକି ଟିକେ କାମ ସାରିବି। ତାପରେ ବାବା ଆଜି ପଳେଇଛନ୍ତି ଛତ୍ରପୁର, ଏ ସରି, ଛତ୍ରପୁର କହୁଛି, ଆସ୍କା ପଳେଇଛନ୍ତି, ତାଙ୍କର ଟିକେ କାମ ଅଛି। ମ୍ୟାଗି ମାନେ ସବୁ ପିଲାଙ୍କର ସବୁ, ମୋର ବି ତ ଫେଭରେଟ୍, ମୋତେ ବି ମ୍ୟାଗି ପସନ୍ଦ। ଗେଲି ନିଅ, ଟିକେ ଥଣ୍ଡା ହେଇଯାଉ ଗେଲି, ତାପରେ ନବ। ସକାଳୁ ସେ ଯାଉ ଖାଇସାରିଲାଣି। ଯାଉ କାଲି କରିଥିଲି ନା, ଯାଉ ଥିଲା କାଲି, ବାବା ଯାଉ ଖାଇଗଲେ ଆଉ ମମି ଯାଉ ଖାଇଲେ। ଭାଇ ମୁଁ କ'ଣ ଚା ବିସ୍କେଟ୍ ଟିକେ ଖାଇଛି, ସିଏ ବି ଚା ବିସ୍କେଟ୍। ମୋ ମମି ହସୁଛନ୍ତି। ଭାତଟା ବସେଇଦେବି, ପରିବା ପତ୍ର କଟାକଟି କରିବି, ବେସର କରିବି ଆଜି, ପାଣିଆ ବେସର, ଆମ ଓଡ଼ିଶାର ଅଥେଣ୍ଟିକ୍ ଖାନା ନା ସେଇଟା, ସମସ୍ତଙ୍କୁ ବହୁତ ପସନ୍ଦ। କଖାରୁ ବଡ଼ି ପକେଇକି ବେସର ଟିକେ କରିବି। ଟିସୁ କ'ଣ ଗୋଟେ ପୋଛୁଥିଲେ, ଅଏଲ୍ ଡବା ପୋଛୁଥିଲେ ଟିସୁରେ। ଆଉ କ'ଣ କରିବା, କ'ଣ କରିବା? ଭାତ ବସେଇବା ନାଇଁ? ମମି, ମମି, ଭଲ ଅଛ? ସାୟନ ଏମିତି, ବୋଉ ଭଲ ଅଛ, ଭଲ ଅଛ ପଚାରିବ। ସାଙ୍ଗମାନେ, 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 ନାଇଁ ନାଇଁ, ରୁହ, ମୁଁ ଦେବି, ଗରମ ଅଛି। ସାୟନ କୁଆଡ଼େ ନେଲି? ଡେକ୍ଚିଟା ଧରିଥିଲି ଭାତ ବସେଇବା ପାଇଁ, କୁଆଡ଼େ ନେଲି କେଜାଣି?
ଏ ସ୍କୁଲ ମ୍ୟାଗି ଯାଉନି।
ହଁ।
ଏ ସ୍କୁଲ ମ୍ୟାଗି ଯାଉନି।
ଏ ସ୍କୁଲରେ ମ୍ୟାଗି ଯାଉନି?
ମତେ ମୁଁ ସୁପ୍ ପିଇବି ନା, ଏମିତି ଦି ସ୍ପୁନ ଦିଅ।
ଏଇଟାରେ ଯିବ, ସେଇଟାରେ ଖାଇବୁ, ଏଇଥିରେ ପିଇବୁ, ହେଲା? ଦି ସ୍ପୁନ୍ ଦିଅ, ଦି ସ୍ପୁନ୍। ସ୍ପୁନ୍ କହିପାରୁନି ଯୋଡ଼ା।
ସ୍ପୁନ।
ହୁଁ। ହଉ, ମୁଁ ଯାଏ ଭାତ ବସେଇକି ତରକାରୀ ଆରମ୍ଭ କରେ, ତାପରେ ଦେଖିବା କ'ଣ ହେଉଛି।
ଆଉଥରେ। ଆଡି ଯା, ଆଡି ଯା।
ଆକ୍ସିଡେଣ୍ଟ। ଶୋଇଦିଅ ବୋଉକୁ, ଶୋଇଦିଅ ଯା। ମମି କହ, ରୁହ। ମମି କୁହ, ହାପି ଉତ୍କଳ ଦିବସ।
ଗଲି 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 ଗଲି।
କୁହ, ହାପି ଉତ୍କଳ ଦିବସ କୁହ। କୁହ ମମି, ହାପି ଉତ୍କଳ ଦିବସ। ହାପି ଉତ୍କଳ ଦିବସ।
ହାପି ଉତ୍କଳ ଦିବସ ମମି। ମୁଁ ତମ ପୁଅ।
କଣ କହୁଛନ୍ତି ବା ପାପା? ପାପା କଣ ଗୀତ ଗାଉଛନ୍ତି?
ମୁଁ ତମ ପୁଅ କହିଥିଲି କି? ନାଇଁ, ତମେ ମୋ ପୁଅ କହିଥିଲି ନା।
ହଉ ଦେଖ ଏଇଠି।
ଆସ, ଶୋଇ ଆସ।
ଏଇଟା କାଇଁ ପକେଇଲୁ ଗେଲି?
ଓକେ।
କଣ ବଢିଆ ଏକ୍ସରସାଇଜ କରୁ। କାଇଁ, କେମିତି ଏକ୍ସରସାଇଜ ଟିକେ କରୁଛୁ? ସାୟନ।
କଣ ଏଇଟା କରୁଛୁ?
ସାୟନ ଏକ୍ସରସାଇଜ କରୁଛି। ଏଇଟା ସାୟନର ଜୁସ୍।
କି ଜୁସ୍ ଏଟା?
ସେ କ'ଣ ଇଏର, ପତଞ୍ଜଳିର ଜୁସ୍। ସେ ପିଇବ। ସେ ଏକ୍ସରସାଇଜ କରୁଛି ଆଉ ପିଇବ। ବେଶୀ ନାହିଁ, 12ଟା ତ ହେଇଛି ଆଉ ଏବେ କରୁଛି ଆଉ କଣ।
ଏ କଣ ଶୋଇ ପଡ଼ିବ ନା କଣ?
କିଏ ଜାଣି, ତାକୁ ଜଣା। ହଁ, ରୁହ। ସର୍ବାସନ ବାବୁ।
ହେ, ଶୁଅ। ତୁ I close କର, I open କର, I open କର, କ୍ଲୋଜ नहीं, ଓପନ କର, ଓପନ କର।
ତାକୁ ଦି ତିନିଟା ଏକ୍ସରସାଇଜ ଶିଖେଇ ଦଉନା, ସେ କରିବ, ଓମ୍ କରିବୁ।
ଗଲି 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 ଗଲି।
ଏବେ ତମେ ଆଖି ଖୋଲିଛ, ମୁଁ ଶୋଇଛି। ମୁଁ କଣ ହଉଛ? କଣ ହଉଛି? ୟା, ଆଖି ବନ୍ଦ କରିଦେଇଥ ବାବା। ବାପା, ଆଖି ବନ୍ଦ କରିଦେଇଥ। ୟା! ୟା! ହଉନାହାନ୍ତି କଣ?
ମତେ କଣ ଜଣା?
ବାପା, ୟା! ନା, ହଉନି। ୟା! ଗୋଟେ ଗୋଟେ କଲେ ବସ୍। ୟା! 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 ବାଟେ ବାଟେ।
ସେମିତି ନାହିଁ, ପିନ୍ଧିବା କଥା ଏଇଟା।
ତମେ ଶୋଇଥା, ମୁଁ ୟା କରିଦେଇ।
ମତେ କାଟିବାକୁ ପଡ଼ିବ ନା, ମୁଁ ଡରୁନି ନା, ମୁଁ ତ
ୟା!
ତାକୁ ବାଡ଼େଇ ପାରୁନି, କଷ୍ଟ।
ତମେ ତମେ ବାଡ଼େଇ ପାରୁନ, ତମେ ଶୁଅ, ମୁଁ କରିବି ହେଲା।
ଏଗୁଡ଼ା କାଇଁ ଶିଖଉଛ ଏମିତି?
ୟା। ତମେ ଡରି ଯାଉଛ ନା, ମୁଁ ଡରୁନି।
ଆଉ ଟିକେ ଗଲେ।
I close, open କର, I open କର। ମୁଁ ଓପନ କରୁଛି ନା।
ସିଏ ବି ଡରୁନି।
ଓକେ, ଡରିନି ପୁରା, ଦେଖ। ଜମ୍ପ କରି ତମ ଗୁରୁ।
ଆଉ ଥରେ ନାହିଁ।
ଆଉ ନାଇଁ।
ଆକୁ ଏଇଠି ମୁଁ ଏଇଠି ଲେଖିବା ପାଇଁ ଦେଇଛି ସବୁ ଯା। ହଁ, ଇଏ ଯେ ବସିକି ମତେ ରଙ୍ଗ ଦେଖାଉଛି।
ଆଉ ତ ନାଇଁ, ଆଉ ବସ।
ଏତେ ଜୋର ବର୍ଷା ହଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷାଟା ଆଜି ହେଲା। କେତେ ଜୋର ପୁରା ବର୍ଷା ହେଲା। କଣ ପାଇଁ ଏତେ ଜୋର ବର୍ଷା ହେଲା କେଜାଣି? ସେ ବିଟୁ, ପଳେଇଆ, ଘଡ଼ଘଡ଼ି ମାରୁଛି, ପଳେଇ ଆସେ, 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 ଆସେ। କାହିଁ ଟିକେ କହିଲୁ ରେନ୍ ରେନ୍ ଗୋ ଆୱେ? ଏମିତି କହିବାର କି?
Rain, rain, go away. Hush, come again, no, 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 little, little. One, two, rain, rain, hush.
ଗୋ ଆୱେ। ଜଲ୍ଦି ଖା, ପୋଛା ପୋଛି କରିଦେବି, ଉଷୁମ ପାଣି ଟିକେ ପୋଛା ପୋଛି କରିଦେବି, ଖାଇବୁ ହେଲା। ଜଲ୍ଦି ରାଇଟିଂ କରିଦେ, ଜଲ୍ଦି କରିଦେ, ଜଲ୍ଦି କରିଦେ।
ଚିକେନ ଖାଇବା।
ଆଜି ଚିକେନ ଖାଇବା ନାହିଁ, କାଲି ଖାଇବା, କାଲି।
କାଳିଆ ଚାଚୁର ଅମ୍ବ୍ରେଲା ଅଛି।
ଆଉ ଆମର ବି ଅମ୍ବ୍ରେଲା ଅଛି, ସମସ୍ତଙ୍କର ଅମ୍ବ୍ରେଲା ଅଛି।
ଆମେ
କାଳିଆ ଚାଚୁ ଆସି ବାଡ଼େଇ ପକେଇ, ଜଲ୍ଦି ଜଲ୍ଦି ନେଇଯିଏ ତତେ। କାଳିଆ ଚାଚୁ ଆସି ନେଇଛି, ଜଲ୍ଦି ଜଲ୍ଦି ଜଲ୍ଦି।
କାଳିଆ ଚାଚୁ ଆସି
ଆଉ ତୁ ପାଠ ନ ପଢ଼ିଲେ ଦୁଷ୍ଟ ହେଲେ ନେଇଛି। କ'ଣ କରିକି ମୁଁ କେମିତି ଜାଣି? କାଳିଆ ଚାଚୁ ପଚାରିଲେ ହବ।
କାଳିଆ ଚାଚୁ ବେଶୀ ଦୁଷ୍ଟ ହଉଛି।
ଦୁଷ୍ଟ ହଉଛନ୍ତି? ଓହୋ, ତାଙ୍କ ମାମାଙ୍କୁ କହିତା ହେଲା।
ନା।
କହିବାନି କି?
ତାଙ୍କ ମାମା ଖାଲି, ତାଙ୍କ ମାମା ବି ଦୁଷ୍ଟ ହଉଛନ୍ତି।
ବେଶୀ ଦୁଷ୍ଟ ହଉଛନ୍ତି ତାଙ୍କ ମାମା ବି। ହଉ, ବାହାରୁ ବାହାରିଲେ କହିଦେବୁ, ତମେ କାହିଁ ଦୁଷ୍ଟ ହଉଛ ମା?
କାଳିଆ ଚାଚୁ ବି ଦୁଷ୍ଟ ହଉଛି।
କାଳିଆ ଚାଚୁ କ'ଣ ଦୁଷ୍ଟ ହେଲେ ଲୋ ବାବା? ହଁ।
ଡରି ଯାଉଥିଲି ଆସି।
ହଁ, ଆଉ ତାଙ୍କ ମାମା କ'ଣ ଦୁଷ୍ଟ ହେଲେ କାଳିଆ ଚାଚୁର?
ମାମା, କାଳିଆ ଚାଚୁ ଦୁଷ୍ଟ ହଉଛି।
ହଁ।
କାଳିଆ ଚାଚୁ ଗୋଟେ ଧରି ଦଉଛି।
ଧରି ଦଉଛନ୍ତି? ଧରି ଦଉଛି ନାଇଁ, ଧରି ଦଉଛନ୍ତି।
କାଳିଆ ଚାଚୁ ମତେ ଧରି ଦଉଛନ୍ତି।
ଆଉ ତାଙ୍କ ମାମାଙ୍କୁ କହିଦେବୁ କହିଲେ ନା, ମାମା କହିବୁ କି ମା ଆଉ କାଳିଆ ଚାଚୁ ମୋତେ ଧରି ଦଉଛନ୍ତି, ହେଲା? ମାମା ପିଟିବେ।
କେମିତି ପିଟିବେ?
ମୁଁ ଯେମିତି ତତେ ପିଟୁଛି। ମୁଁ ତତେ କେମିତି ପିଟୁଛି କି?
ହଁ?
ମୁଁ ତତେ କେମିତି ପିଟୁଛି? ସେଇଠି ଅଛି ବୁକ୍ ପାଖରେ। ଏମିତି ନା? ହଁ, ଏଇଟା ସାୟନର ବାଡ଼ି। ଏଇଟା ଆଉ ରୋଷେଇ ହଉନି, ବାଡ଼ି କାମରେ ୟୁଜ୍ ହେଉଛି। କ'ଣ ହେଲା ଏଲି? ଲେଖିଦେ, ଲେଖିଦେ, ଆଉ ମାଡ଼ ଖାଉନି ମୋ ବେଟୁ, ପାଠ ପଢ଼ି ଦେଉଛି, ପଢ଼ିଦେ, ପଢ଼ିଦେ। ସାଙ୍ଗମାନେ, କରେଣ୍ଟ ନାହିଁ ଆଜି ତ ବେସର ଫେସର କିଛି କଲିନି, କାହିଁକିନା ବାବା ତ ଖାଇବେନି। ଆଉ ଗ୍ରାଇଣ୍ଡରଟା ଲଗେଇଦେଲେ ଆମର ଇନଭେଟରଟା କ'ଣ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କାହିଁକିନା ମୁଁ ଟିକେ ନା ଲ୍ୟାପଟପ୍ ଲଗେଇକି ଏଡ଼ିଟିଂ ସବୁ ଏଡ଼ିଟିଂ କରିକି ସାରିଦେଇଛି। ତ ମୁଁ ଦେଖାଉଛି, ମୁନିକା ଭଜା ଟିକେ କରିଦେଲି। ଆଉ ବାସ୍, ଏଠି ଟମାଟୋ ଆସୁଛି, ଟମାଟୋ ଭଜା ମନ୍ଥି ମୁଥା ହେଇକି ଯୋଗାଡ଼ୁ ଖାଦ୍ୟ ଖାଇବୁ ଆଜି। ଭୋକ ହେଲାଣି ବାପ ପୁଅଙ୍କୁ। କ'ଣ ଚୋବୁଛ ଏ?
କନ୍ଧମୂଳ।
କନ୍ଧମୂଳ ଚିପ୍ସ। କ'ଣ ଗୋଟେ ଷ୍ଟାଇଲ୍। କ'ଣ ହେଲା ବେଟୁ? ସାଇନ୍ ବି ଗାଧେଇକି ପଳେଇ ଆସିଛି, ଖାଇ ପକେଇବ। ଭଜା ବି ହେଇଯିବ ଆଉ 2 ମିନିଟ୍ରେ, ହେଲା।
ସାର୍ ନବ କି?
ଇଏ ବାପାଲୋ, କାହିଁ ତୁ ଟିକେ କହିଲୁ ସାଇନ୍। ଆଉ ଖାଅ ନା, ଭାତ ଖାଇବାକୁ ଦେବି।
ଆଉ ବଡ଼ ନାହିଁ।
କ'ଣ କରୁଛ ଏ?
ମୋଜିତୋ।
ହଁ।
ମୋଜିତୋ।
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 ମୋଜିଟୋ, କ'ଣ ଗୋଟେ ମୋଜିଟୋ କରି।
ବଶୀଭୂତ କରିବାର ଗୋଟେ ଉପାୟ ଗୋଟେ।
କାହାକୁ?
ଯିଏ ପିଇବ।
ଯିଏ ପିଇବ ସିଏ ବଶୀଭୂତ ହବ। ଆଉ ମୁଁ ଦେଖାଉଛି ସାଙ୍ଗମାନେ କେମିତି ବଶୀଭୂତ କରିବେ। ଆପଣମାନେ ଯାହାକୁ ବି କରିବାକୁ ଚାହୁଁଥିବେ, ଏ ଡ୍ରିଙ୍କସଟା ପିଇଲେ ସିଏ ବଶୀଭୂତ ହେଇଯିବ। ସିଏ ଇଏ ଶିଖେଇବେ। ମୋତେ କହୁଥିଲା ନା ସମସ୍ତଙ୍କୁ କ'ଣ କରୁଛି, ସେଥିପାଇଁ ସେ କେଉଁଠି ଗୋଟେ ଶିଖି ଆସିଲେ ଆଉ କରିବେ। ଆଉ ତ ଦେଖନ୍ତୁ କେମିତି କରୁଛନ୍ତି। ହଁ, ମୁଁ ବି ଶୁଣିଥିଲି ଗୁଣିଆ ମାନେ ଫାଷ୍ଟ ଲେମ୍ବୁ କ'ଣ କରୁଛନ୍ତି, ଶୁଣିଛି କ'ଣ ଟିଭିରେ ଦେଖିଛି ଆଉ।
ତମେ ଶିଖିଛ କହୁନ।
ଏତିକି ଏତିକି ସବୁଜା ଦରକାର କି ଲେମ୍ବୁ?
ତମେ ଶିଖିଛ କଣ? ତମେ କରୁଛ ବୋଲି କହୁନ।
ଏମିତି। ଓହୋ ହୋ ହୋ, ଟାଣ୍ଟାଣା। ହଁ, ଆଜି ଗୋଟେ ବଶୀଭୂତ କରିବାର ଉପାୟଟେ ମିଳିବ ସାଙ୍ଗମାନେ ଆପଣମାନଙ୍କୁ।
ରେସିପି।
ରେସିପିଟା ପୁରା ବଶୀଭୂତ କେମିତି କରିବେ ଯାହାକୁ ବି ବସି ପଶୁ ପକ୍ଷୀ ଯାହାକୁ ହେଲେ ନା କ'ଣ?
ବସି ବସି କିନ୍ତୁ ଭୂତ କରିବି।
ଯାହାକୁ ବି।
ହୁଁ, ଯିଏ ଖାଇବ ସିଏ ବସିବ।
ହଁ, ହେଲେ ମାନେ ଏବେ ତମେ କାହାକୁ ବଶୀଭୂତ କରିବ?
କାହାକୁ ଦେବି?
ଏବେ ତ ମମି ତ ଶୋଇପଡ଼ିଲେଣି, ସାୟନ ତ ଶୋଇଛି, ବାବା ତ ନାହାନ୍ତି, ଏକୁଟିଆ ମୁଁ ବଞ୍ଚିଛି। ହଁ।
ଯାହାକୁ ଦେବି।
ହଉ, ଦେଖିବା କାହାକୁ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା ଗୋଟେ ଖାଲି ଗ୍ଲାସ୍, ସେଇଥିରେ ଚିପୁଡ଼ା ହେଲା ଲେମ୍ବୁ। ପୁରା ଜୋରସେ ମାତ୍ର ଚିପୁଡ଼ା ହେଉଛି। ଦେଖନ୍ତୁ, ଲେମ୍ବୁଟା ପୁରା ମନ୍ଥିକି ଯେତିକି ଆପଣମାନଙ୍କର ଏନର୍ଜି ଥିବ ସବୁ ଯା ଆରେ ମୋତେ ଦେଖ। ତାପରେ ଏମିତି ଘାଣ୍ଟିବେ ଚାରିଆଡ଼େ। ହେଇଟି ପଡ଼ିବେ, ପକେଇବେ ନା ପକେଇବେନି?
ନା, ପକେଇନି, ସେ ଭୁଲରେ ପଡ଼ିଗଲା।
ଭୁଲରେ ପକେଇବେ। ଯଦି ପକେଇବେ ଭୁଲରେ ପକେଇବେ, ଠିକରେ କେବେ ବି ପକେଇବେନି। ଆଉ ଏଇଟା ବି ଦେଖନ୍ତୁ, ଏମିତି ବୁଲା ସର୍କଲ୍ ନା କ'ଣ? ଆପଣମାନେ ଏଇଟା ଜମା ବି ସ୍କିପ୍ କରିବେନି, ଦେଖିବେ। ଆମର କରେଣ୍ଟ ଖାଲି ଆଜି ଅପ୍ ଆଣ୍ଡ ଡାଉନ୍ ହେଉଛି ଏ ବର୍ଷା ମେଘ ପାଗକୁ। ଏଇଠି ଲେମ୍ବୁ ଏଇ ହାଫ୍ଟା ଥିଲା, ଏଇଟା ନେଇ ଗୋଟେ ଲେମ୍ବୁ କାଟିଲେ, ଦୁଇ ଦୁଇ ପିସ୍ କଲେ। ଆଉ ଏଇଟା ପୁଣି ହେଲା ଏ ଦୁଇଟା ଲେମ୍ବୁ ଦୁଇଟା ଗ୍ଲାସ୍ରେ ଚିପୁଡ଼ା ହେଲା। କେମିତି ସର୍କଲ୍ କରି ଚିପୁଡ଼ିଲେ ତ ଆପଣମାନେ ଦେଖିଲେ। ଏଇଠି ଏବେ ଆସିଲା ଗୋଟେ ବୋଟଲ ସ୍ପ୍ରାଇଟ୍। ଆଉ ଏଇଟା ଗୋଟେ କ'ଣ? ଗୁରୁଜୀ ବ୍ଲୁ, ଏଇଟା କ'ଣ? ବ୍ଲୁ ଲ୍ୟାଗନ୍ ଫ୍ରୁଟ୍ ସିରପ୍। ଦେଖିଦିଅନ୍ତୁ, ଏଇଟା ଗୋଟେ
ବାବାଲୋ ଲେଖା ହେଇଛି।
ବାବାଲୋ।
ହୁଁ।
କ'ଣ ନାହିଁ ତ?
ଗୋଟେ
ବାବାଲୋ ବୋଲି ତମେ କ'ଣ? ଆଉ ଗୋଟେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ? ସୋଡ଼ା, ସୋଡ଼ା। ହଁ, ଇଏ ଫାଷ୍ଟ ପଡ଼ିଲା ସୋଡ଼ା। ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ହଉ, ଏମିତି କରିବେ। କ'ଣ ମନ୍ତ୍ରଟା ଆଜ୍ଞା?
ସେଇଟା କୁହାହବନି।
ସେଇଟା ନ କହିଲେ କେମିତି ବଶୀଭୂତ କରିବା? ସୋଡ଼ା, ସୋଡ଼ା ପରେ ପଡ଼ିଲେ, ଫାଷ୍ଟ ସୋଡ଼ା ତ ପଡ଼ିଲା। ଆଉ 1/3 ସୋଡ଼ା। କରେଣ୍ଟ ଏଗେନ୍ ପଳେଇଲା।
ନା, ଅଛି।
ନାଇଁ ତ ଅଛି। ଫ୍ୟାନ୍ଟା ଅପ୍ ଡାଉନ୍ କାଇଁ ହେଉଛି?
ଭୋଲ୍ଟେଜ ରହୁନି।
ଭୋଲ୍ଟେଜ ରହୁନି। ଆଚ୍ଛା, ତା ଲାଇଟ୍ଟା ଗୋଟେ ବନ୍ଦ କରିଦିଅ। ତାପରେ ଏଇଟା ପଡ଼ିଲା ବ୍ଲୁ ଲେଗୁନ୍। କେତେ କେତେ କେତେ? ସରି ସରି, ଏଇଟା ଭୁଲି ଯାଇଥିଲି। ଆଉ ଥରେ କେତେ, ଦୁଇଥର ନା ତିନିଥର? ମମିରଙ୍କର ହସର ସୁଅ ଛୁଟିଛି। ମମି ଯାହାର ବି ମମି ଥିବେ, ଏମିତି ହସୁଥିବେ ନା ହସୁନଥିବେ? ହସୁଥିବେ କି?
ହସିଲେ ବହୁତ ଭଲ କାମ କରିବ।
ହସିଲେ ବହୁତ ଭଲ କାମ।
ଜଲ୍ଦି ଜଲ୍ଦି କାମ କରିଦେବ।
ଜଲ୍ଦି ଜଲ୍ଦି କାମ କରିଦେବ। ତ ଇଏ ଦେଖନ୍ତୁ, ତାର ଏଇଟା ସ୍କାଏ କଲର୍ ହେଲା। ମନ୍ତ୍ର ଫୁଙ୍କିଲ କି? ନା, ବ୍ଲୁ କଲର୍ ଥିଲା ତ ବ୍ଲୁ ହେଲା।
ନାଇଁ ନାଇଁ, ମନ୍ତ୍ର ଫୁଙ୍କା ହେଲା।
ମନ୍ତ୍ର ଫୁଙ୍କା ହେବା ଯୋଗୁଁ ଏଇଟା ଏଇଠି ଦେଖନ୍ତୁ, ବ୍ଲୁ ଥିଲା ଏ କଲର୍ଟା, କିନ୍ତୁ ସ୍କାଏ କଲର୍ ହେଲା। ଆହୁରି ପୁଣି ମମିଙ୍କର ହସ ଛୁଟିଲା, ଆଉ ଥରେ ଇଏ ପକେଇଲେ। ଯେତେ ଥର ହସୁଥିବେ ସେତେ ଥର ପକଉଥିବ ନା କ'ଣ? ହଁ।
ନାଇଁ, ସେ ଫିଲ୍ଡ ଆସିବ ଗୋଟେ ଯେ ତମକୁ ମନ୍ତ୍ରଟା କାମ କଲା ବୋଲି।
ଫିଲ୍ ମନ୍ତ୍ରଟା କାମ କଲା ବୋଲି ଗୋଟେ ଫିଲ୍ ଆସିବ। ଓକେ, ଏ ଦେଖନ୍ତୁ କେତେ ଥର ଏଇଟା ବି ମନ୍ତ୍ର ପଢ଼ିକି ନିଜ ଯାହା ଯାହା ଭାବୁଥିବେ ସେ ମନ୍ତ୍ର ପଢ଼ିଦେ, ଯାହାକୁ ଯୋଉ ମନ୍ତ୍ର ଆସୁଛି।
ହୁଁ, ସେ ମନ୍ତ୍ରଟା ସିକ୍ରେଟ।
ସିକ୍ରେଟ।
ଟ୍ରେନିଂ ଦିଆହବ ସେଟା ପାଇଁ।
ଆଚ୍ଛା ଆଚ୍ଛା, ଓ।
ସ୍ୱାହା।
ସ୍ୱାହା, ହଁ।
ସ୍ୱାହା।
ହଁ, ହେଲା ସ୍ୱାହା।
ସ୍ୱାହା।
କେତେ ଥର ପକେଇବ? ଏଇଟା କ'ଣ? ଏଇଟା ହେଉଛି ସାଙ୍ଗମାନେ ପୋଦିନା ପତ୍ର ନାହିଁ, ଏଇଟା ହେଉଛି ମିଣ୍ଟ ଲିଫ୍। ମୁଁ ପଚାରିଲି, ମୁଁ କହିଲି ପୋଦିନା ପତ୍ର ଆଣିଲ କି? ସେ କିଛି କହିଲେନି। ତାପରେ ପଚାରିଲି କ'ଣ ମିଣ୍ଟ ଆଣିଲ କି, ମିଣ୍ଟ ଲିଫ୍ ବାସ୍ନା ହେଉଛି ନା? ହଁ, ସେ ଛେଚୁଥିଲେ। ମୁଁ ଯେତେବେଳେ ପଚାରିଲି ହଁ କହିଲେ। ତାପରେ ପଡ଼ିଗଲା ଫଟାଫଟ ସ୍ପ୍ରାଇଟ୍। ହେଲେ ଏଇଟାକୁ ମୁଣ୍ଡରେ କିନ୍ତୁ ଲଗା ହେଇନି।
ଏଇଟା କିଣା ଜିନିଷଟା ତ।
ହଁ।
କିଣା ଜିନିଷଟା।
ଏଇଟା କିଣା ହଉ, ସୋଡ଼ା ସବୁ।
ସେଇଟା ବି କିଣାଟା।
କିଣାଟା। ଏଇଟା କିଣା, କ'ଣ ତଫାତ୍ କ'ଣ ମୁଁ ଜାଣିପାରୁନି।
ଏଇଟା ପଇସା ଦେଇ କିଣା ହେଇଛି, ଏଇଟା ପଇସା ଦେଇ କିଣା ହେଇଛି, ଏଇଟା ଜଣେ ଦେଇଛି ଅଣା ହେଇଛି।
ଆଚ୍ଛା ଆଚ୍ଛା, ଓହୋ, ସେଇଟା ଜଣେ ତାଙ୍କ
ଏଇଟା କିଏ ଦେଇଛି ମୁଁ କହିବିନି, ସେ କିନ୍ତୁ ଫୋନ କରି ରାଗିବ, ମୁଁ ତ ଜାଣିଛି। ସେ କହିବ ମୋ ନାଁ ନେଲେ ତାର କଣ ହେଇଯାଉଛି କହିବ।
ଓହୋ।
ସେଇଟା ହଉଛି।
ମୁଁ କହିଛି ସେଇଟା ପିଣ୍ଟୁ ଦେଇଛନ୍ତି।
ତମ ନାଁ ନେବା କିଏ କହିଲା?
ଏଇ ଦେଖନ୍ତୁ, ପଡ଼ିଗଲା ମିଣ୍ଟ ଲିଫ୍ଟା, ଏମିତି ଭାସିଲା। ତାପରେ ଲେମ୍ବୁଟା ଏମିତି ରହିଲା। ତାପରେ ଏଇଠି ହେଲା ଏମିତି କ'ଣ ମନ୍ତ୍ର ଫୁଙ୍କି ଘୋଷଡ଼ା ହବ ନା ସେମିତି?
ଟାଣ ଟାଣା।
ବଶୀଭୂତ କରିବାର ଉପାୟ।
ଇଏ ଦେଖନ୍ତୁ ସାଙ୍ଗମାନେ, ପଡ଼ିଗଲା ସେ ଲେମ୍ବୁ। ଇଏ ଦେଖନ୍ତୁ, ହେଇଗଲା ଆମର ମୋଜିଟୋ, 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 ଯେଉଁଟାକି ଖରା ଦିନେ ଯାହାକୁ ବି ଆପଣମାନେ ଏଇଟାରେ ବଶୀଭୂତ କରିପାରିବେ। ତା ସ୍ୱାମୀଙ୍କ ଦ୍ୱାରା ପ୍ରିପେୟାର ହେଇଛି। ଆପଣମାନେ ଦେଖିଲେ ଆଉ ନିଜେ ବି ଆପଣମାନେ ଟ୍ରାଏ କରିବେ। ମୁଁ ଯାହା ଯାହା ପକା ହେଇଛି ସବୁ କହିଦେଇଛି। ଆଉ ଖରା, ଜୋରଦାର ଖରା ହେଉଥିବ, ଏମିତି ଗୋଟେ ଡ୍ରିଙ୍କଟେ ବନେଇକି କାହାକୁ ବି ଦେଲେ ସେ ନିଶ୍ଚିତ ଭାବରେ ବଶୀଭୂତ ହେବ, ଏଥିରେ କିଛି ବି ସନ୍ଦେହ ନାହିଁ। ଏଇଟାକୁ ଆମେ ଏବେ ପିଇବୁ, ଦେଖିବା।
ଯାହାର ତମ ଭଳିଆ ଗୋଟେ ସ୍ତ୍ରୀ ଥିବ ମାନେ ସେ ନିଶ୍ଚୟ ବଶୀଭୂତ ହେଇଯିବ। ଧର।
ସତ କି? ଓ, ତାହେଲେ ମତେ ବଶୀଭୂତ କ'ଣ କରିବେ? ବଶୀଭୂତ କରିକି ମତେ। Thank you. ଏତିକି ଯା ପିଇ ପାରିବିନି ମୁଁ।
ଯେତିକି ପିଇବ ସେତିକି ଆସ।
ହଉ, ଚାଲନ୍ତୁ ପିଇବା। କମ୍ ସାୟନ, କମ୍। ସେ କହିସାରିଲାଣି, "I want juice." ତ ଦେଖନ୍ତୁ ସାଙ୍ଗମାନେ, ବଶୀଭୂତ କରିବାର ଡ୍ରିଙ୍କଟା ମୁଁ ପିଇବି। ମୁଁ ଅଧା ପିଇବି ଆଉ ସାୟନ ଅଧା ପିଇବ। ମୁଁ ତ ପିଇବି। ଏଇ ଟିକେ ଆଣିଲ, ମମିଙ୍କୁ ପିଇବା। ମୁଁ ଅଇଁଠା କରିଦେବି ନା। ସାୟନ, ସାୟନ, ଗୋଟେ ଗ୍ଲାସ୍ ଆଣିଲୁ।
ସାୟନ, ଆସ, ମୋଜିଟୋ ପିଇବୁ? ମୁଁ ଆଣିଛି ମୋଜିଟୋ।
ମୁଁ ଆଣିଛି ମୋଜିଟୋ। ତ କେମିତି କ'ଣ ଲାଗିଲା ମୁଁ କହିବି।
ସାୟନ ପୁରା ଛାନିଆ।
ଆଉ ବଶୀଭୂତ ହେଲା ପରେ କ'ଣ ହେବ ମୁଁ ତ ଜାଣିନି ମୋ ଅବସ୍ଥା। ସେଥିପାଇଁ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। କାହିଁକି କହିଲେ ଆଉ ଥରେ କ'ଣ ଯଦି ବେହୋସ ଫେହୋସ ହେବି, ସେନ୍ସ ଫେନ୍ସ ପଳେଇବ। ପୁଣି ସ୍ୱାମୀ କରିଛନ୍ତି ବଶୀଭୂତ। ବାବୁ, ଗୋଟେ ଗ୍ଲାସ୍ ଆଣେ, ବୋଉ ପାଇଁ ଟିକେ ବାହାର କରିଦେବା। ଆଉ ତୁ ପିଇବୁନି ତ? ନା, ତାକୁ ଦିଅନ, ଖାସ ହେଉଛି। ନିଅ, ତମେ ଟିକେ ପିଉଥାଅ, ମୋତେ ସେଇଟା ଦେଇଦିଅ, ହେଲେ ମମି ପିଇବେ ସେଇଥିରୁ। ମୁଁ ଅଇଁଠା କରିଦେଲେ ମମି ପିଇବେନି ନା।
ରଖୁନୁ।
ଏଇଟା ସାୟନ ମୁଁ ପିଇଦେବୁ, ଅଧା ହେଲାଣି। ସାୟନ ଅଧା, ମୁଁ ଅଧା ପିଇଦେବୁ, ସିଏ ପିଇବ।
ମୋଜିଟୋ ସାୟନ। ଭିତରେ ପକେଇ ଭିତରେ ପକେଇ ଦଉନ।
ଏ ଲେମ୍ବୁଟା କ'ଣ ଖାଇଦେବି କି?
ତମେ ଯାହା ବି କରିପାରିବ।
ଲେମ୍ବୁଟା ପୁରା ଫିଲ୍ କଲାଣି ସାୟନ।
ଗ୍ଲାସ୍।
ଭଲ ତ ଲାଗୁଛି, ସବୁ ରେଡ଼ିମେଡ଼। ମୁଁ ଆଉ ଗୋଟେ ଦିନ ଆଉ ଗୋଟେ ଡ୍ରିଙ୍କସଟେ ବନେଇବି ସାଙ୍ଗମାନେ, ଦେଖିବେ।
ଫାର୍ଷ୍ଟ ହବ କି ସେକେଣ୍ଡ ହବ କୁହ।
ନାଇଁ, କିଏ ଫାଷ୍ଟ କିଏ ସେକେଣ୍ଡ ନୁହଁ, ତୁ ଟିକେ ପି, ଟିକେ ଟିକେ ପି, ବେଶୀ ପିଏନା। ହୁଁ, ଟିକେ ପିଟା ଏମିତି ଆଙ୍ଗୁଠି ପରିଷ୍କାର ନାହିଁ, କୋଉଠି ଆଙ୍ଗୁଠି ଟଚ୍ କରିବା ନାହିଁ। ଟିକେ ଟେଷ୍ଟ କରେ, ତାପରେ କହିବୁ। ଭଲ ଲାଗୁନି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ସେ ଜାଣିନଥିଲା ସେ କ'ଣ ପତ୍ର ପଡ଼ିଛି, ଏମିତି କ'ଣ ଦେଖାଯାଉଛି, ସେ ଏମିତି ଭାବିକି ଏ କଲା। ଏବେ ଯେ ଜାଣୁଛି। ନାଇଁ, ଆଉ ଟିକେ ପିଇଦେ।
ଲେମନଟା ଖାଇଦେ ମୁଁ।
ନେ ଖା। ହଁ, ଖା, ଦେଖେ, ଖା।
ତମେ ଖାଇଲ ଲେମନଟା, ଲେମନଟା।
ପୁରା ଯୋଉ ପଡ଼ିଛି, କ'ଣ କହିଲେ, ସୋଡ଼ାଟା ପୁରା ଏକ୍ସଟ୍ରା ଗ୍ୟାସ୍ ହେଇକି। ନାଇଁ, ଥାଉ ଥାଉ, ସେ ଲେମନ୍ ଥାଉ। ତୁ ଟିକେ ନେ, ପିଇବୁ ଯଦି ପିଇଦେ। ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ମୋର ବହୁତ କାମ ଅଛି। ନେ, ଶୀଘ୍ର ପିଇ, କେତେ କାମ ଅଛି, ନେ।
ମତେ ଗ୍ଲାସ୍।
ଡରୁଛି ଏ କାଚ ଗ୍ଲାସ୍ ଧରିବା ପାଇଁ, ତା ହାତରୁ ଭାଙ୍ଗି ଯାଇଛି, ସେ ଡରୁଛି। ଏଇ ସିଏ ଇଏ ଡରିବାର ନାହିଁ, ବାବା ପୁରା ଷ୍ଟ୍ରିକ୍ଟ ତାକୁ ମନା କରିଦେଇଛନ୍ତି। ଆମ ଘରେ ମାନେ କାଚ ନା ଯାହା ଅଛି ସବୁ ଗୋଟେ ଷ୍ଟୋର୍ କରିକି ରଖାହେଇଯାଇଛି। ଆପଣ କିଛି ବି କାଚ ୟା ଫିର୍ ଚିନାମାଟି ଯେଉଁଟାକି ପଡ଼ିଲେ କିଛି ଭାଙ୍ଗିବ କି,
ହାତ ଭାଙ୍ଗିଛି।
ସେଥିପାଇଁ ସବୁ ବାହାର କରିଦେଇଛନ୍ତି। ମୁଁ ମାନେ ଏମର୍ଜେନ୍ସି ପାଇଁ ଯାହା ଯେତିକି ଅଛି, ବାବା କିଛି ବି ରଖିବା ପାଇଁ ଦେଉନାହାନ୍ତି, ସେ ପ୍ଲେଟ୍ ବି ରଖିବା ପାଇଁ ଦେଉନାହାନ୍ତି। ମୁଁ କ'ଣ କରିବି ବାବା? ଗୋଟେ ଦୁଇଟା କାଚ ଗ୍ଲାସ୍ ଥାଉ ନା। ନାଇଁ, ପିଲା ପକେଇଦେବ, ଭାଙ୍ଗିବ। ତାଙ୍କୁ ନା ଏତେ ଡର। ଆକ୍ଚୁଆଲି ଆମର ସେଇ ଯେଉଁଠି ରହୁଛି ସବୁ କାଚ ଫାଚ, ସେ ଗୋଟେ ଗ୍ଲାସ୍ ଥିଲା, ସେ ଗ୍ଲାସ୍ଟା ଭାଙ୍ଗିଗଲା ତ।
ଗ୍ଲାସ୍ ମାନେ କାଚ।
ହଁ, ସେ ଯେଉଁ ତାର ଗୋଟେ ଡୋର୍ ଥିଲା, ସେ ଡୋର୍ଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଆଉ ସେଇଠି କିଛି ରଖା ହେଉନି। ମମି ଆଗରୁ ଚାଲି ଚାଲି ଯେତେବେଳେ ଯାଉଥିଲେ, ସେ କ'ଣ ପକେଇଦେବେ। ସାୟନ ଯେତେବେଳେ ଟିକେ ଟିକେ ବଡ଼ ହେଲା, ବାବାଙ୍କର ଏତେ ଡର ଆଉ କୁହନ୍ତୁନି, ସେ ରିକ୍ସ କିଛି ବି ରଖା ହେଉନି ସେଥିପାଇଁ।
ଘରେ ମନା କରୁଛନ୍ତି, କାଚ ଜିନିଷ କିଛି ବି କିଣିକି ଏବେ ଆଣିବନି। ପିଲା ଆଉ ଟିକେ ବଡ଼ ହବ, ତାପରେ ଯାହା ତମର କିଣିବା କଥା କିଣିବ।
ଦେଖାଅ।
କ'ଣ? ପଇତା ପିନ୍ଧିଛି ମୁଁ ଏବେ। ମାନେ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମୁଁ ଆଣିଲି ସେଇ ମସଲା ୟୁନିଟ୍ଟା। ତ ବାପା ଭାବିଥିଲେ କାଚ ଗ୍ଲାସ୍ ଗୁଡ଼ା ନେଇ ଆସିଛନ୍ତି, କାଚ ବୋଟଲଟା ପୁରା ନେଇ ଆସିଛନ୍ତି। ମୁଁ କହିଲି, ତ ମୁଁ ମନା କରିଥିଲି ଝିଅ, ଆଉ ଥରେ କାଚ ଗୁଡ଼ା ନେଇ ଆସିଲ, ଗୋଟେ କଥା ହେଲେ ଶୁଣୁନ। କହିଲେ, ମୁଁ କହିଲି, ହଁ ଆଣିଲୁ ବାବା। ମୁଁ ଟିକେ ମଜା କଲି, ହଁ ଆଣିଲୁ ବାବା। ନା, ସବୁବେଳେ ତ ବୋପାକୁ ଚୋପା ଭାବିବ, ଆଉ ବୋପାର କ'ଣ କଥା କ'ଣ
ପଇତା ପିନ୍ଧୁଛ?
ବୋପାର କ'ଣ ଟିକେ କଥା ଶୁଣିବାର ଅଛି? ନାଇଁ, ସବୁବେଳେ ସିଏ ଭାବିବେ ନା ବାବା କିଛି କହିବା ପୂର୍ବରୁ। ମୁଁ କହିଲି, ହଁ ବାବା, ଆମେ ତ ବୋପାକୁ ଚୋପା ଭାବୁଛୁ। ଏମିତି ସେ ମୁଁ କ'ଣ କ'ଣ କହିବି ଆଉ ଥରେ। ମୁଁ ନାଇଁ ବାବା, ପ୍ଲାଷ୍ଟିକ୍ ଗୁଡ଼ା ସେଇଟା, ମସଲା ନାହିଁ। ଆଉ ଭଲ ଲାଗିଲା ତ ଟିକେ ମଗେଇଦେଲି ଅନଲାଇନ୍। ଆଉ ନା, ହଁ, ପିଲାଟା ଟିକେ ବଡ଼ ହଉ, କାଚଟା କୋଉଠି ପଡ଼ିବ, କ'ଣ ହବ, ହାତ ଖଣ୍ଡିଆ ହବ, ଦେଖୁଛ ଘରେ ଏମିତି ଅବସ୍ଥା। ତ ଆଜି ତ ଏମିତି ହିଁ ଆଜି ମୋର ଦେଖିବେ 1 ତାରିଖ ବି ମୋର ବ୍ଲଗ୍ ବି ଯାଇନି, କାହିଁକିନା କରେଣ୍ଟ ଘରେ ରହୁନି ଆଉ ଟିକେ ଆମର କରେଣ୍ଟର ଇସ୍ୟୁ ଅଛି, ସେଥିପାଇଁ ବ୍ଲଗ୍ ବି ଯାଇପାରିବନି। ଆଉ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବ ଗୋଟେ ନୂଆ ବ୍ଲଗ୍ରେ। ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନେ ଭଲ ଲାଗିଥିବ।
ବାଏ ବାଏ।
ଆଉ ହବିଙ୍କର ବଶୀଭୂତ ଡ୍ରିଙ୍କ, ଯେଉଁଟାକି ତା ଯାହା ନାଁ ହେଉଛି ମୋଜିତୋ, ମୋଜିଟୋ ନା?
Blue lagoon mojito.
Blue lagoon mojito. ଆଉ ଆପଣମାନେ ବି ଏମିତି କରନ୍ତୁ, ଖରାଦିନ ଆସିଲାଣି ନା, ଡ୍ରିଙ୍କଟା ଭଲ ଲାଗିବ। ଆଜି ହେଇଗଲା ଆମର ଉତ୍କଳ ଦିବସ ସ୍ପେଶାଲ ଗୋଟେ ଡ୍ରିଙ୍କ କରିକି ଦେଇଦେଲେ ଆଉ, ନା କ'ଣ କହୁଛ?
ତମକୁ କିଛି ଅସର ହେଲା ନା ଅସର ହେଲାନି?
ହେଇନି ତ ଏପର୍ଯ୍ୟନ୍ତ କିଛି।
ହେଇଗଲାଣି, ତମେ ଜାଣିପାରୁନ।
ଜାଣିପାରୁନି।
କେମିତି କହିଲ?
କେମିତି?
ସେତେବେଳେ ମୋବାଇଲ ଧରି ତମେ 5 ମିନିଟ୍ ହେଲା ଗପୁଛ ଖାଲି।
ହଁ ତ, 5 ମିନିଟ୍ ହେଲା ଗପୁଛି।
କିଛି କାହିଁ କହୁନୁ? ତିନି ଥର କହିଲଣି ଆମର ଲାଇନ୍ ପଳେଇଲାଣି, ଲାଇନ୍ ପଳେଇଲାଣି। ଚାରି ଥର କହିଲାଣି ଡ୍ରିଙ୍କଟା ଆମର ହେଇଛି। 10 ଥର କହିଲାଣି।
ମୋତେ କିଛି ଅସର ହେଲାଣି ସାଙ୍ଗମାନେ, ମୁଁ ଓକେ ଶୋଇପଡ଼ୁଛି। ଆଉ ଆଜି ରାତି ପର୍ଯ୍ୟନ୍ତ ମୁଁ ଉଠି ପାରିବିନି। ଆଜିର ଡିନର ହେଲା ହବି ବନେଇବେ ଆଉ କ'ଣ ବନେଇବେ?
ନାଇଁ ନାଇଁ, ବସିବୁ ତ ହେଇନି ତମକୁ ଶୁଣୁ।
ବସିବୁ ତ ହେଇଗଲାଣି।
ନାଇଁ, ହେଇନି।
ହଁ, ହେଇଗଲାଣି। ମୋତେ ବୋ କେମିତି ପୁରା ଲାଗୁଛି, ମାନେ ମୁଁ କଣ୍ଟ୍ରୋଲ କରିପାରୁନି ଆଉ। ମୁଁ ଶୋଇଲି ସାଙ୍ଗମାନେ, ବାଏ ବାଏ। ମାନେ ଅସମ୍ଭାଳ ମୋତେ ପୁରା ଲାଗୁଛି, କିଛି ବି ଭଲ ଲାଗୁନି ଏ ଡ୍ରିଙ୍କଟା ପିଇକି।
ଟେଷ୍ଟି କାଚ।
ଓକେ ସାଙ୍ଗମାନେ, bye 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 bye. ପୁଣି ବାଏ ବାଏ କହୁଛି, ଆଉ ଥରେ ଗପୁଛି, ପୁଣି ବାଏ ବାଏ କହୁଛି, କାହିଁକିନା ବଶୀଭୂତର ଅସରଟା ଆସିଲାଣି। ଆଉ ମୋ ପୁଅ ଅଛି ବାବୁ, ମୋତେ ଦେଖୁଥିବୁ, ମୁଁ ବଶୀଭୂତ ହେଇଯାଇଛି, ବୁଝିଲୁ? ଖା, ମିଣ୍ଟ ଲିଭ୍ଟା ଖାଉନୁ, ଖାଇଲେ ଭଲ ସେଇଟା, ଚୋବେଇ ଚୋବେଇ ଖାଇଦେ। ମମି ନିଅ, ଆଙ୍ଗର ଆଙ୍ଗର, ତମେ ଆଙ୍ଗର, ତମେ ଆଙ୍ଗର। ବଶୀଭୂତ ହେଲ ମମି? ତମ ପୁତ୍ର ବନେଇଛନ୍ତି ବଶୀଭୂତ ଡ୍ରିଙ୍କ ମମି। ଏଇଟା ପିଇଲେ ବଶୀଭୂତ ହେଇଯିବ ତମେ। ମୁଁ ପିଇଛି, ତମେ ବି ପିଇଛ, ମିଶିକି ଶୋଇବା ହେଲା ଆଜି। ଆଉ ଉଠିଆନି ନା, ଉଠିଆନି। ନିଅ,